ଭଡ଼ାରେ ମିଳୁଛି ଜେଲ୍ର ରୁମ୍, ରହିଲେ ହେବ ଆପଣମାନଙ୍କର ଗ୍ରହ ଖଣ୍ଡନ। ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ଜ୍ୟୋତିର୍ବିଦ କିମ୍ବା ପୂଜକମାନଙ୍କ ପାଖରୁ ବିବାହ, ଚାକିରି, ଉଚ୍ଚ ଶିକ୍ଷା କିମ୍ବା ନିଜର ଲକ୍ଷ୍ୟକୁ ହାସଲ କରିବା ପାଇଁ ଏବଂ ଜୀବନରେ ସଫଳ ହେବା ପାଇଁ ଆମେମାନେ ସମସ୍ତେ ପରାମର୍ଶ ନେଇଥାନ୍ତି। ଅନେକ ସମୟରେ ଲୋକମାନେ ନିଜର ରିଷ୍ଟ ଖଣ୍ଡନ ପାଇଁ ବିଭିନ୍ନ ପ୍ରକାରର ଉପାୟ ମଧ୍ୟ କରିଥାନ୍ତି, ପୂଜା ପାଠ ମଧ୍ୟ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଏପରି ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ଆଜ୍ଞା ହଁ, ଉତ୍ତରାଖଣ୍ଡରେ ଏକ ଜେଲ୍ ରହିଛି ଯାହାର ରୁମ୍କୁ ଭଡ଼ାରେ ଦିଆଯାଉଛି, ଆଉ ଏହା ପୁଣି ସେମାନଙ୍କୁ ଦିଆଯାଉଛି ଯେଉଁମାନେ ବନ୍ଧନ ଯୋଗରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି। ଆଜ୍ଞା ହଁ, ଏହି କଥାଟି ସମ୍ପୂର୍ଣ୍ଣ ସତ ଅଟେ। ହଲଦ୍ୱାନୀ ଜେଲ୍ ଦେଶର ପ୍ରଥମ ଏଭଳି ଏକ ଜେଲ୍ ଅଟେ ଯେଉଁଠାରେ ଜଣେ ଭଡ଼ା ଦେଇକି ରହିପାରିବ ବା ରାତ୍ରି ଅତିବାହିତ କରିପାରିବ। ଆଉ ଭଡ଼ା ଜାଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଭଡ଼ା ହେଉଛି ମାତ୍ର 500 ଟଙ୍କା। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଆପଣମାନଙ୍କର ଜେଲ୍ ଯିବାର ସମ୍ଭାବନା ଥାଏ, ତେବେ ଆପଣ ଏମିତି ଭଡ଼ାରେ ରହି ଏହି ଦେଶରୁ ମୁକ୍ତି ପାଇପାରିବେ। ହଲଦ୍ୱାନୀ ଜେଲ୍ରେ ସୁପରିଟେଣ୍ଡେଣ୍ଟ କହିଛନ୍ତି ଯେ ଯଦି କେହି ବ୍ୟକ୍ତି ଜେଲ୍ରେ ରହିବାକୁ ଚାହୁଁଛନ୍ତି, ତେବେ ଏକ ସ୍ୱତନ୍ତ୍ର ରୁମ୍ ତାଙ୍କୁ ଦିଆଯିବ। ଅବଶ୍ୟ ଏଭଳି ବ୍ୟବସ୍ଥା ପାଇଁ ହେଡ଼କ୍ୱାର୍ଟରରୁ ଅନୁମତି ପ୍ରଥମେ ନେବାକୁ ପଡ଼ିଥାଏ। ତେବେ ଆପଣମାନେ କିଛି ନୂଆ ପର୍ଯ୍ୟଟନ ସ୍ଥଳ ବୁଲିଯିବାକୁ ଖୋଜୁଛନ୍ତି କି? ଜୀବନରେ କିଛି ନୂଆ ଦୁଃସାହସିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି କି? ଯଦି ଆପଣମାନଙ୍କ ଗ୍ରହର ଅବସ୍ଥା ଖରାପ ଅଛି ଏବଂ ଆପଣମାନଙ୍କ କୁଣ୍ଡଳୀରେ ବନ୍ଧନ ଯୋଗ ରହିଛି, ଯାହା ହୁଏତ ଆପଣଙ୍କୁ ଆଗକୁ ଜେଲକୁ ପଠାଇପାରେ, ତେବେ ଏସବୁ କିଛିର ସମାଧାନ ହୋଇପାରିବ। ଆଜ୍ଞା ହଁ, ଆପଣମାନେ ଉତ୍ତରାଖଣ୍ଡର ହଲଦ୍ୱାନୀ ଜେଲରେ 500 ଟଙ୍କା ଖର୍ଚ୍ଚ କରି ଗୋଟିଏ ରାତିରେ ଜେଲର ଅଭିଜ୍ଞତାକୁ ଉପଭୋଗ କରିପାରିବେ। ଜେଲ୍ 500 ଟଙ୍କାରେ ଆପଣମାନେ ଏହି ଜେଲରେ ରହିପାରିବେ। ନୈନିତାଲ ଜିଲ୍ଲାର ହଲଦ୍ୱାନୀ ଜେଲର ଏକ ଅଂଶ ବର୍ତ୍ତମାନ ପର୍ଯ୍ୟଟକମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ଏହି କାରାଗାରଟି 1903 ମସିହାରେ ନିର୍ମିତ କରାଯାଇଥିଲା। ଡେପୁଟି ଜେଲ୍ ଅଧୀକ୍ଷକ ସତୀ ସୁଖିଆ କହିଛନ୍ତି ଯେ ଜେଲର 6ଟି ଷ୍ଟାଫ୍ କ୍ୱାର୍ଟର୍ସ ଥିବାବେଳେ ପୁରୁଣା ଅସ୍ତ୍ରଶସ୍ତ୍ର ଦୀର୍ଘ ଦିନ ଧରି ବ୍ୟବହୃତ ହେଉନାହିଁ। ଜେଲରେ ଅତିଥିମାନଙ୍କୁ ରହିବା ପାଇଁ ଏଗୁଡ଼ିକ ପ୍ରସ୍ତୁତ କରାଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି, ବରିଷ୍ଠ ଅଧିକାରୀମାନେ କିଛି ଲୋକଙ୍କୁ ଜେଲରେ କିଛି ସମୟ ରହିବାକୁ ଅନୁମତି ପ୍ରଦାନ କରିବେ। ଏହି ଆବଶ୍ୟକତାକୁ ହୃଦୟଙ୍ଗମ କରି ବର୍ତ୍ତମାନ ବରିଷ୍ଠ ଅଧିକାରୀମାନଙ୍କୁ ଏକ ପ୍ରସ୍ତାବ ଦେଇ ଲୋକମାନଙ୍କୁ ଜେଲରେ ସମୟ ଅତିବାହିତ କରିବାକୁ ଅନୁମତି ଦେବା ପାଇଁ ପ୍ରାଧିକରଣ ହାସଲ କରାଯାଇଛି। ବିଶେଷ କଥା ହେଉଛି, ଜେଲକୁ ଆସୁଥିବା ଏହିସବୁ ଅତିଥିମାନଙ୍କୁ କଏଦୀମାନଙ୍କର ପୋଷାକ ଦିଆଯାଇଥାଏ ଏବଂ ଜେଲ୍ ରୋଷେଇ ଘରେ ପ୍ରସ୍ତୁତ ହୋଇଥିବା ଖାଦ୍ୟ ମଧ୍ୟ ଖାଇବାକୁ ଦିଆଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେତେବେଳେ ଜନ୍ମ ଗ୍ରହରେ ଶନି ଏବଂ ମଙ୍ଗଳ ସହିତ ତିନି ଗୋଟି ଗ୍ରହ ଅନୁକୂଳ ସ୍ଥିତିରେ ଥାଆନ୍ତି, ସେତେବେଳେ ଜେଲ୍ ଯିବାର ପରିସ୍ଥିତି ଦେଖାଯାଇଥାଏ। ଆଉ ଏଭଳି ପରିସ୍ଥିତିରେ ଜ୍ୟୋତିଷମାନେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଜେଲରେ ରାତି କଟାଇବାକୁ ଏବଂ ସମସ୍ୟାର ନିରାକରଣ ପାଇଁ ବନ୍ଦୀମାନଙ୍କର ଖାଦ୍ୟ ଖାଇବାକୁ ପରାମର୍ଶ ଦେଇଥାନ୍ତି। ସେ କହିଛନ୍ତି, ଏପରି କରିବା ଦ୍ୱାରା ଖରାପ ପ୍ରଭାବ ଦୂର ହୋଇପାରିବ। ଜ୍ୟୋତିଷ ଶାସ୍ତ୍ରରେ ବନ୍ଧନ ଯୋଗ ସାଧାରଣତଃ ଜେଲ୍ ଯିବାର ସମ୍ଭାବନାକୁ ସୂଚିତ କରିଥାଏ। ଏହି ପରିପ୍ରେକ୍ଷୀରେ ଇନ୍ସପେକ୍ଟର ଜେନେରାଲଙ୍କୁ ମଧ୍ୟ ପୂର୍ବରୁ କୁହାଯାଇଥିଲା, ଯାହା ବିଷୟରେ ସେ ବିସ୍ତୃତ ପ୍ରସ୍ତାବ ଦେବାକୁ କହିଥିଲେ। ଜେଲରେ ଗୋଟିଏ ରାତି ବିତାଇବା ପାଇଁ 500 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏହା ନିହାତି ଭାବରେ ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟଜନକ ହେଲେ ମଧ୍ୟ କଥାଟି ସମ୍ପୂର୍ଣ୍ଣ ଭାବରେ ସତ। ଯଦି ଆପଣମାନେ ଭାବୁଛନ୍ତି ଆପଣମାନଙ୍କର ଜନ୍ମକୁଣ୍ଡଳୀରେ ଏଭଳି କିଛି ଯୋଗ ରହିଛି, ଯଦି ଆପଣମାନଙ୍କର ଜନ୍ମକୁଣ୍ଡଳୀରେ ବନ୍ଧନ ଯୋଗ ରହିଛି, ଆପଣମାନଙ୍କୁ ଯଦି ଲାଗୁଛି ହୁଏତ ଭବିଷ୍ୟତରେ ଆପଣମାନଙ୍କୁ କେବେ ବି ଜେଲ୍ ଦଣ୍ଡ ହେଇପାରେ, ତା ପୂର୍ବରୁ ଆପଣମାନେ ମାତ୍ର 500 ଟଙ୍କା ଦେଇ ଜେଲ୍ର ଅନୁଭବ ନିଅନ୍ତୁ ଏବଂ ଏହି ଦୋଷରୁ ମୁକ୍ତି ପାଆନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।